ଗ୍ରହାଧୀନ ଜଗତ୍ସର୍ବ ଗ୍ରହାଧୀନଶ୍ଚ ଦେବତା। ଗ୍ରହର ଅଧୀନ ଆଜ୍ଞା ସମସ୍ତେ। ମହାପ୍ରଭୁ ଆଜ୍ଞା ଗ୍ରହର ମଧ୍ୟ ଅଧୀନ ଆଜ୍ଞା। ତାଙ୍କର ଶରୀରରେ ସର୍ବାଙ୍ଗରେ ଆଜ୍ଞା ସବୁ ଗ୍ରହମାନେ ବିଦ୍ୟମାନ ଅଛନ୍ତି। ଯେପରି ଭାବରେ ଆଜ୍ଞା ରହିଛି ନକ୍ଷତ୍ର, ସ୍ୱ ନକ୍ଷତ୍ର, କାହିଁକିନା ନକ୍ଷତ୍ର ଯେତେବେଳେ ପଡ଼େ ବନ୍ଦାପନା ନୀତି ମହାପ୍ରଭୁଙ୍କର ହୋଇଥାଏ। ଇଏ ନକ୍ଷତ୍ର କେଉଁ ପ୍ରକାର କିପରି ଭାବରେ, ତ ଯେପରି ଭାବରେ ଆଜ୍ଞା ଗୋଟିଏ ନକ୍ଷତ୍ର ହେଉଛି ଜ୍ୟେଷ୍ଠା ବିଛା। ଇଏ କାହାର ନା ଦେବୀ ସୁଭଦ୍ରାଙ୍କର। ଇଏ ଜ୍ୟେଷ୍ଠା ବିଛା ଯେଉଁଦିନ ଆଜ୍ଞା ପଡ଼ିଥାଏ, ସେଇଦିନ ବିଶେଷ ଭାବରେ ବନ୍ଦାପନା ନୀତି ହୋଇଥାଏ। ଇଏ ବନ୍ଦାପନା କେତେବେଳେ? ନକ୍ଷତ୍ର ବନ୍ଦାପନା, ମହାପ୍ରଭୁଙ୍କର ସର୍ବାଙ୍ଗ ବନ୍ଦାପନା, ଏକାଦଶୀ ବନ୍ଦାପନା, ଏଭଳି ଭାବରେ ଅନେକ ବନ୍ଦାପନା ମହାପ୍ରଭୁଙ୍କର ରହିଛି, ଯାହାକି ଘଣ୍ଟ ଛତ୍ର ବନ୍ଦାପନା, ଏଭଳି ଭାବରେ ବନ୍ଦାପନା ଅନେକ ରହିଛି। ତା ଭିତରେ ନକ୍ଷତ୍ର ବନ୍ଦାପନା ସ୍ୱତନ୍ତ୍ର ଭାବରେ ରହିଥାଏ। କାରଣ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯେ କି ବଡ଼ ବାଡ଼, ମଝି ବାଡ଼ ଆଉ ହେଉଛି ମହାପ୍ରଭୁଙ୍କର ବାଡ଼। ତିନି ବାଡ଼ରେ ସ୍ୱତନ୍ତ୍ର ଭାବରେ ଇଏ ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାଏ। ଜଗନ୍ନାଥଙ୍କର ରାଶି ହେଉଛି ବୃଷ ରାଶି, ଆଉ ହେଉଛନ୍ତି କ'ଣ ନା ରୋହିଣୀ ବୃଷ, ରୋହିଣୀ ନକ୍ଷତ୍ର ବୃଷ ରାଶିରେ। ଯେଉଁଦିନ ରୋହିଣୀ ନକ୍ଷତ୍ର ବୃଷ ରାଶି ପଡ଼େ, ସେଇଦିନ ମହାପ୍ରଭୁଙ୍କର ବନ୍ଦାପନା ନୀତିକାନ୍ତି ହୋଇଥାଏ। ଯେଉଁଦିନ ଶ୍ରବଣା ମକର ପଡ଼ିଥାଏ, ସେ ହେଉଛି ବଳଭଦ୍ରଙ୍କର ଆଜ୍ଞା ନକ୍ଷତ୍ର, ଶ୍ରବଣ ନକ୍ଷତ୍ର। ଆଉ ହେଉଛନ୍ତି କ'ଣ ନା ସମ୍ପୂର୍ଣ୍ଣ ଶ୍ରବଣା ଆଉ ସମ୍ପୂର୍ଣ୍ଣ କି କୁହାଯାଇଛି ଶ୍ରବଣା ନକ୍ଷତ୍ର ପଡ଼ିଲେ ସେଦିନ ସେ ପୁଣି ସେଭଳି ଭାବରେ କୁହାଯାଇଛି ଜ୍ୟେଷ୍ଠା ବିଛା ବୋଲିବ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ପଡ଼ିଲେ ଦେବୀ ସୁଭଦ୍ରାଙ୍କର। ଇଏ ଯେତେବେଳେ ଆଜ୍ଞା ବଳଭଦ୍ରଙ୍କର ଆଉ ଦେବୀ ହେଉଛି ଜଗନ୍ନାଥଙ୍କର ପଡ଼ିଥାଏ, ସେତେବେଳେ କର୍ପୂର ଆଳତୀ, ବାତି ଆଳତୀ ହୋଇଥାଏ, ଦୁଇଥର ବନ୍ଦାପନା କରାଯାଇଥାଏ। କିନ୍ତୁ ଯେତେବେଳେ ଦେବୀ ସୁଭଦ୍ରା ଆଜ୍ଞା ମଧ୍ୟେ ଦେବୀ ପରାତ ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଜଗଳେ ଯୋଗ ମାୟାಂ ସ୍ମରାମି। ସେ ଯୋଗ ମାୟାଙ୍କର ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ବନ୍ଦାପନା ନୀତି ରହିଥାଏ, ସେତେବେଳେ ଥରୁଟିଏ ବନ୍ଦାପନା ହୋଇଥାଏ, କର୍ପୂର ଆଳତୀର ବନ୍ଦାପନା ହୋଇଥାଏ। ଇଏ ବନ୍ଦାପନା ନୀତି କେତେବେଳେ ହୋଇଥାଏ ନା ଦୀପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ବନ୍ଦାପନା ନୀତି ହୋଇଥାଏ। କିଏ କିଏ କରିଥାନ୍ତି ନା ମହାପ୍ରଭୁଙ୍କର ଯେପରି ଭାବରେ ପତି ମହାପାତ୍ର, ମୁଦିରସ୍ତ, ପୂଜା ପଣ୍ଡା, ଏ ତିନି ବାଡ଼ରେ ତିନି ଜଣ ରହି ମହାପ୍ରଭୁଙ୍କୁ ବନ୍ଦାପନା କରିଥାନ୍ତି। ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କର ବାଡ଼ରେ ପୂଜା ପଣ୍ଡା ରହିବେ, ମଝି ବାଡ଼ରେ ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ ପତି ମହାପାତ୍ର ମଧ୍ୟ ରହିଥାନ୍ତି, ମୁଦିରସ୍ତ ସେବକ ସେଇଭଳି ଭାବରେ ବଡ଼ ବାଡ଼ରେ ଏଇଭଳି ମଧ୍ୟ ଦେଖିବାକୁ ମିଳିଥାଏ। କେପଟେ କେତେବେଳେ ମଧ୍ୟ ଏପଟେ ମଧ୍ୟ ବଡ଼ ବାଡ଼ରେ ପତି ମହାପାତ୍ର ରହିଥାନ୍ତି, ମଝି ବାଡ଼ରେ ମୁଦିରସ୍ତ ରହିଥାନ୍ତି। ଜଗନ୍ନାଥଙ୍କର ବନ୍ଦାପନା ନୀତି କେତେବେଳେ କେଉଁ ପ୍ରକାର ହୋଇଥାଏ ତାହା ମଧ୍ୟ କିଏ ବା ଜାଣିପାରିବ? ସେଥିପାଇଁ ମହାପ୍ରଭୁଙ୍କର ଇଏ ବନ୍ଦାପନା ନୀତି ସରିଥାଏ। ବନ୍ଦାପନାରେ ସାଧାରଣତଃ ଭାବରେ ମହାପ୍ରଭୁଙ୍କର ଗରାବଡ଼ୁ ସେବକ, ପତ୍ରୀବଡ଼ୁ ସେବକ, ତା ସହିତ ମହାପ୍ରଭୁଙ୍କର ଯେପରି ଭାବରେ ମୁଦିରସ୍ତ ସେବକ, ପତି ମହାପାତ୍ର, ପୂଜାପଣ୍ଡା ସେବକ ମଧ୍ୟ ରହିଥାନ୍ତି। ଯୋଗାଣିଆ ଯୋଗେଇ ଦେବା ପାଇଁ ମଧ୍ୟ ସେବକ ରହିଥାନ୍ତି। ଏଭଳି ଭାବରେ ଅନେକ ପ୍ରକାରର ମହାପ୍ରଭୁଙ୍କର ସେବକ ରହି ତାକୁ ସେବା ସମ୍ପାଦନ କରିଥାନ୍ତି, ଯାହାକୁ ନକ୍ଷତ୍ର ବନ୍ଦାପନା ବୋଲି କୁହାଯାଇଥାଏ। ନକ୍ଷତ୍ର ନୋ ଯେଉଁ କ୍ଷେତ୍ର ଯେଉଁ କରାଯାଇଛି ମହାପ୍ରଭୁଙ୍କର, ଇଏ କ୍ଷେତ୍ର ନକ୍ଷତ୍ର, ଆପଣ ଯେପରି ଭାବରେ ଗୋଟିଏ ନକ୍ଷତ୍ରରେ ଜନ୍ମ, ଗୋଟିଏ ରାଶିରେ ଜନ୍ମ, ସେଭଳି ଭାବରେ ମହାପ୍ରଭୁ ଆଜ୍ଞା ତାଙ୍କର ଜନ୍ମଦିନ କହିଲେ ନକ୍ଷତ୍ର ହିଁ ସ୍ୱ ନକ୍ଷତ୍ର। ଯେତେବେଳେ ସ୍ୱ ନକ୍ଷତ୍ର ପଡ଼ିଥାଏ, ସେତେବେଳେ ନକ୍ଷତ୍ର ବନ୍ଦାପନା କରାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ବିଶେଷ ନୀତି ହୋଇଥାଏ ନକ୍ଷତ୍ର ବନ୍ଦାପନା। ସେ କେଉଁ ଦିନ କିପରି ଭାବରେ ପଡ଼ିବ ତାହା ମଧ୍ୟ କେତେବେଳେ ଜଣାଯାଇଥାଏ, କାହିଁକିନା ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଅବକାଶ ଯେତେବେଳେ ହୋଇଥାଏ, ସେତେବେଳେ ଆଜ୍ଞା ମହାପ୍ରଭୁଙ୍କର ସେବକ ରହିଛନ୍ତି, ଯେ କି ଜ୍ୟୋତିଷ ବିଷୟରେ ସମସ୍ତ ପ୍ରକାର ମହାପ୍ରଭୁଙ୍କର ହଡ଼ପ ନାୟକ ବୋଲି ଯାହାଙ୍କୁ କୁହାଯାଇଥାଏ ଆଜ୍ଞା, ଯାହାକି ଜ୍ୟୋତିଷ ସେବକ ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କୁ କ'ଣ କରାଯାଇଥାଏ ନା ବିଭିନ୍ନ ପ୍ରକାରର ଯେତେବେଳେ ଯେଉଁ ମହାପ୍ରଭୁଙ୍କର ପୂଜା ବସିଥାନ୍ତି ଅବକାଶ, ସେତେବେଳେ ମହାପ୍ରଭୁ ଆପଣଙ୍କର ଏଇ ନକ୍ଷତ୍ର ଭୋଗ ହେଉଛି, ଆଜି ଏଇ ରାଶି ଭୋଗ ହେଉଛି, ଆପଣଙ୍କର ଏଇ ଶୁଭାଶୁଭ ରହିଛି, ସମସ୍ତ ପ୍ରକାର ଆଜ୍ଞା ସେତେବେଳେ ଆଜ୍ଞା କହିଦେଇଥାନ୍ତି। ସ୍ୱତନ୍ତ୍ର ବିଧି ବିଧାନରେ ତାହା ମଧ୍ୟ ଲିଖିତ ହୋଇକି ରହିଛି ଆଜ୍ଞା। ସେଥିପାଇଁ ସେଇଦିନ ହିଁ ସମ୍ପୂର୍ଣ୍ଣ ଭାବରେ ଦିବାର ଧୂପ ପରେ ପରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ହୋଇଥାଏ। ଏଇଭଳି ଭାବରେ ଯେତେବେଳେ ଗୋଟିଏ ମାସରେ କେତେବେଳେ ଦୁଇଥର ବା ଜଗନ୍ନାଥଙ୍କର ବଳଭଦ୍ରଙ୍କର ପଡ଼ିଥାଏ, କେତେବେଳେ ସୁଭଦ୍ରାଙ୍କର ଆଉ ବଳଭଦ୍ରଙ୍କର ପଡ଼ିଥାଏ, କେତେବେଳେ ତିନି ଜଣଙ୍କର ମଧ୍ୟ ଆଜ୍ଞା ପଡ଼ିଥାଏ ବନ୍ଦାପନା ନୀତି। ନିଶ୍ଚିତ ଭାବରେ ଏ ବନ୍ଦାପନା ନୀତି ଥରୁଟିଏ ଆସି ମହାପ୍ରଭୁଙ୍କର ଦେଖନ୍ତୁ, ଜାଣିପାରିବେ କିପରି ଭାବରେ ମହାପ୍ରଭୁ ବନ୍ଦାପନା ହୋଇଥାନ୍ତି।